ପୁରା ଭାରତବାସୀଙ୍କ ପାଇଁ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଙ୍କର ମନ୍ଦିରର ଧର୍ମ ଧ୍ୱଜା ଉଡ଼ିଛି। ଅର୍ଥାତ୍ ଏ ଧର୍ମ ଧ୍ୱଜା, ଏ ପବିତ୍ର ଧ୍ୱଜା ଅଯୋଧ୍ୟାରେ ଉଡ଼ିଛି, ତ୍ରିକୋଣୀୟ ଧ୍ୱଜା ଉଡ଼ିଛି। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର 663 ଦିନ ପରେ ମନ୍ଦିର ଚୂଡ଼ାରେ ଉଡ଼ିଛି 10 ଫୁଟର ଉଚ୍ଚତା ଏବଂ 20 ଫୁଟର ଲମ୍ବା ତ୍ରିକୋଣୀୟ ଧ୍ୱଜା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସଏସର ମୁଖ୍ୟ ମୋହନ ଭାଗବତ ବଟନ ଟିପି ଏ ଧ୍ୱଜାରୋହଣ କରିଥିଲେ। ଏ ଧ୍ୱଜାବରଣକୁ ଭାରତୀୟ ସଭ୍ୟତାର ପୁନର୍ଜାଗରଣ ବୋଲି କୁହାଯାଇଛି।
ସମ୍ପୂର୍ଣ୍ଣ ହୋଇଛି ରାମଲାଲାଙ୍କ ମନ୍ଦିର। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଉଡ଼ିଲା ଧର୍ମଧ୍ୱଜା। ପ୍ରାଣ ପ୍ରତିଷ୍ଠାର ଦୀର୍ଘ 663 ଦିନ ପରେ ଅଯୋଧ୍ୟାସ୍ଥିତ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଚୂଡ଼ାରେ ଉଡ଼ିଛି ଧର୍ମଧ୍ୱଜା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆରଏସଏସ ମୁଖ୍ୟ ମୋହନ ଭାଗବତ ମନ୍ଦିର ଶିଖରରେ ଧ୍ୱଜାରୋହଣ କରାଇଥିଲେ। ପୂର୍ବାହ୍ନ 11:50ରେ ବଟନ ଚିପି 2 କିଲୋ ଓଜନର ଏହି ଗେରୁଆ ଧ୍ୱଜାକୁ ମନ୍ଦିର 161 ଫୁଟ ଶିଖରରେ ଉଡ଼ାଯାଇଛି। ଧ୍ୱଜାରୋହଣ ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଶତାବ୍ଦୀର ଯନ୍ତ୍ରଣାର ଅନ୍ତ ଘଟିଛି, ଏବେ କେବଳ ମାନସିକ ଗୋଲାମୀରୁ ମୁକ୍ତି ପାଇଁ ଲକ୍ଷ୍ୟ। ରାମଲାଲାଙ୍କ ମନ୍ଦିର ଉପରେ ଫରଫର ହୋଇ ଉଡ଼ୁଥିବା ଏହି ଧର୍ମଧ୍ୱଜା କେବଳ ଏକ ପତାକା ନୁହେଁ, ଏହା ଭାରତୀୟ ସଭ୍ୟତାର ପୁନର୍ଜାଗରଣ ପତାକା। ଶତାବ୍ଦୀର ସଂକଳ୍ପ ଆଜି ପୂରଣ ହୋଇଛି। ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ। ଧର୍ମଧ୍ୱଜା ପ୍ରତିଶ୍ରୁତି ପାଳନର ପ୍ରତୀକ। ଏହି ପତାକା ଏକ ସଂକଳ୍ପ, ଏକ ସଫଳତା ଓ ସଂଘର୍ଷରୁ ସୃଷ୍ଟି ହୋଇଥିବା କାହାଣୀ। ଏହା ଦୀର୍ଘ ସମୟର ସଂଘର୍ଷର ଓ ସାଧନାର ରୂପ। ଏହି ଧ୍ୱଜା ଭଗବାନ ଶ୍ରୀରାମଙ୍କ ମୂଲ୍ୟବୋଧକୁ ବଜାୟ ରଖି ଚାଲିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज उस यज्ञ की पूर्णाहुति है जिसकी अग्नि 500 वर्ष तक प्रज्वलित रही। जो यज्ञ एक पल भी आस्था से डिगा नहीं, एक पल भी विश्वास से टूटा नहीं। आज भगवान श्री राम के गर्भगृह की अनंत ऊर्जा, श्री राम परिवार का दिव्य प्रताप इस धर्म ध्वजा के रूप में इस दिव्यतम भव्यतम मंदिर में प्रतिष्ठापित हुआ है।
ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରାମସୀତାଙ୍କ ବିବାହ ଦିନ ଧର୍ମଧ୍ୱଜାର ସ୍ଥାପନା ହୋଇଛି। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ହେଉଛି ଏହି ଧର୍ମଧ୍ୱଜା ଓ ପ୍ରଭୁ ଶ୍ରୀରାମ। ପୂର୍ବ ପରମ୍ପରା ଅନୁସାରେ ଧ୍ୱଜାକୁ ଧର୍ମର ବିଜୟ ଭାବେ ବିଚାର କରାଯାଏ। ଅଧର୍ମ ଉପରେ ଧର୍ମର ଜୟ ହେବା ପରେ ଉଡ଼ିଥାଏ ଧ୍ୱଜା ବା ପତାକା। 10 ଫୁଟ ଉଚ୍ଚ ଏବଂ 20 ଫୁଟ ଲମ୍ବର ଏହି ତ୍ରିକୋଣୀୟ ପତାକାରେ ଉଜ୍ଜ୍ୱଳ ସୂର୍ଯ୍ୟର ଛବି ରହିଛି, ଯାହା ଭଗବାନ ଶ୍ରୀରାମଙ୍କ ପ୍ରତିଭା ଓ ବୀରତ୍ୱକୁ ଦର୍ଶାଉଛି। ଯୁଗ ଯୁଗ ଧରି ଏହି ଧ୍ୱଜା ମାନବ ଜାତିକୁ ଶ୍ରୀରାମଙ୍କ ପ୍ରେରଣା ପହଞ୍ଚାଇବ। ଏହି ଅବିସ୍ମରଣୀୟ ମୁହୂର୍ତ୍ତରେ ସମସ୍ତ ଶ୍ରଦ୍ଧାଳୁ, ମନ୍ଦିର ନିର୍ମାଣରେ ଯୋଗଦାନ ଦେଇଥିବା ସମସ୍ତ ଶ୍ରମିକ, କାରିଗର ଓ ସ୍ଥପତିଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାମଲାଲା ଆଜି ସୁନା ଏବଂ ରେଶମ ସୂତାରେ କାରୁକାର୍ଯ୍ୟ ଏକ ହଳଦିଆ ପୋଷାକ ପିନ୍ଧି ଅତ୍ୟନ୍ତ ମନୋରମ ଲାଗୁଥିବା ଦେଖିବାକୁ ମିଳିଛି।
ये धर्म ध्वजा केवल एक ध्वजा नहीं, ये भारतीय सभ्यता के पुनर्जागरण का ध्वज है। इसका भगवा रंग, इस पर रचित सूर्यवंश की ख्याति, वर्णित ओम शब्द और अंकित कोविदार वृक्ष राम राज्य की कीर्ति को प्रतिरूपित करता है।
ପତାକା ଉତ୍ତୋଳନ ଉତ୍ସବ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ଆରଏସଏସ ମୁଖ୍ୟ ମୋହନ ଭାଗବତ ରାମ ମନ୍ଦିରର ପ୍ରଥମ ମହଲାରେ ଥିବା ରାମ ଦରବାରରେ ପୂଜା ଏବଂ ଆରତି କରିଥିଲେ। ଏହାପରେ ସେ ରାମଲାଲାଙ୍କୁ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ରାମଲାଲାଙ୍କ ପାଇଁ ପୋଷାକ ମଧ୍ୟ ଉପହାର ଆଣିଥିଲେ। ଅଯୋଧ୍ୟାର ସାକେତ କଲେଜ ନିକଟରୁ ରାମ ଜନ୍ମଭୂମି ପର୍ଯ୍ୟନ୍ତ 1.5 କିଲୋମିଟର ବ୍ୟାପୀ ପିଏମ୍ଙ୍କ ରୋଡ୍ ଶୋ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ମୋଦିଙ୍କ କାଫିଲା ଉପରେ ଫୁଲବର୍ଷା କରିଥିଲେ। ଆଜିର ଭବ୍ୟ ଉତ୍ସବରେ ଚାରି ଶଙ୍କରାଚାର୍ଯ୍ୟଙ୍କ ବ୍ୟତୀତ ଦେଶର ସମସ୍ତ ମଠରୁ ସନ୍ଥ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ଅଯୋଧ୍ୟା ନଗରୀକୁ 1000 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ମନ୍ଦିରକୁ ଏଟିଏସ୍, ଏନ୍ଏସ୍ଜି, ଏସ୍ପିଜି, ସିଆର୍ପିଏଫ୍ ଏବଂ ପିଏସି ଦ୍ୱାରା 5 ସ୍ତରୀୟ ସୁରକ୍ଷା ଅଧୀନରେ ରଖାଯାଇଥିଲା। ଧ୍ୱଜାବରଣ ଉତ୍ସବରେ ଆରଏସଏସ ମୁଖ୍ୟ ମୋହନ ଭାଗବତ କହିଥିଲେ, ରାମ ମନ୍ଦିର ଆନ୍ଦୋଳନରେ ବଳିଦାନ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିର ଆତ୍ମା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବ।
हमने कुछ तत्वों को ऊपर पहुंचाए। वो सत्ता वृक्ष से लिए छाया देते हैं, स्वयं धूप में खड़े रहे।
ସେପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ରାମଲାଲାଙ୍କ ମନ୍ଦିରରେ ଧ୍ୱଜାବତରଣ ଯଜ୍ଞର ସମାପ୍ତି ନୁହେଁ, ବରଂ ଏକ ନୂତନ ଯୁଗର ଆରମ୍ଭ।
प्रधानमंत्री जी के मार्गदर्शन और नेतृत्व में आज अयोध्या सम्मान।
आज हम सबके लिए एक सार्थकता का दिवस है। इतने लोगों ने सपना देखा, इतने लोगों ने प्रयास किए, इतने लोगों ने अपने प्राण अर्पण किए। आज उनकी स्वर्गस्थ आत्मा तृप्त हुई होगी।
श्री राम मंदिर पर फहराता यह केसरिया ध्वज धर्म का प्रतीक है, मर्यादा का प्रतीक है, सत्य, न्याय और राष्ट्र धर्म का भी प्रतीक है। यह विकसित भारत की संकल्पना का प्रतीक भी है, क्योंकि संकल्प का कोई विकल्प नहीं। और पिछले 11 वर्ष में बदलते हुए भारत को हम सब ने अपनी आंखों से देखा है। एक नया भारत का दर्शन हम कर रहे हैं।
वो ऐसा जीवन जिए कि स्वम स्वम दरिद्रम विद्याम सर्वमानवा, पृथ्वी के सर्व मानव अपने
ଧ୍ୱଜାବତରଣ ଉତ୍ସବ ସମାପ୍ତ ସହ ଆଗାମୀ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
यहाँ सप्त मंदिर बने,
ଆମେ ନଥିଲା ବେଳେ ଏହି ଦେଶ ଥିଲା, ତେଣୁ ଆମକୁ ଭବିଷ୍ୟତ ପିଢ଼ି ପାଇଁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
संतों की साधना और समाज।
Bureau report, News 7।